ମାସ ହେବ ଅମର ଛଳନା କରୁଥିଲା ସେଜଲକୁ। କଥାବାର୍ତ୍ତା ବ୍ୟବହାରରେ ପ୍ରେମ ଭଲ ପାଇବା ଥିବା ସେ ସେଜଲକୁ ସୂଚନା ଦେଉଥିଲେ, କିନ୍ତୁ ପ୍ରକୃତରେ ଭଲ ପାଉନଥିଲେ, ଛଳନା କରୁଥିଲେ। କାଉନସେଲିଂ ସମୟରେ ଏହା ସ୍ପଷ୍ଟ ହୋଇଛି। ସହଦେବ ଖୁଣ୍ଟା ପୋଲିସ ଅଧିକ ପଚରାଉଚରା କରି ଅମରକୁ ଛାଡ଼ି ଦେଇଛି ସତ, କିନ୍ତୁ ତଦନ୍ତ ପ୍ରକ୍ରିୟା ସରିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଅମର ମୋବାଇଲକୁ ଜବତ କରି କଲ୍ ରେକର୍ଡ, ସୋସିଆଲ ମିଡିଆ ଚାଟ୍କୁ ଛାନଭିନ କରୁଛି। କୁହାଯାଉଛି ଯେ ଅମର ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ପାଇଁ କହୁଥିଲେ, କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ପୁରା ଦେଖିବା କି ଟଙ୍କା ଜମା କରିନାହାନ୍ତି ସେଜଲ, କିନ୍ତୁ ସେ ତାଙ୍କର ଭଉଣୀଙ୍କର ଏସବିଆଇ ଆକାଉଣ୍ଟ ନମ୍ବର ଦେଇଥିଲେ। କାହିଁକି ସେଜଲଙ୍କୁ ଭଉଣୀର ଆକାଉଣ୍ଟ ଦେଇଥିଲେ ଅମର? ପୋଲିସ ତାଙ୍କ ଭଉଣୀଙ୍କୁ ମଧ୍ୟ ପଚରାଉଚରା କରିପାରେ। ଯଦି ପ୍ରକୃତରେ ଅମର ସେଜଲଙ୍କୁ ଏତେ ଭଲ ପାଉଥିଲା, ତେବେ କଣ ପାଇଁ ଟଙ୍କା ମାଗୁଥିଲା? ଏହା ପଛରେ ଆଉ କଣ ମନ୍ଦ ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସର ତଦନ୍ତ ଶେଷ ହେବା ପରେ ସ୍ପଷ୍ଟ ହେବ। ଏବେ କିଛି ଦିନ ହେବ କାଉନସେଲିଂ ପରେ ନାରୀ ସଂଘରେ ସେଜଲ ଭଲରେ ଅଛନ୍ତି। ଏବେ ଏସବୁ କଥା ସେଜଲ ଜାଣିବା ପରେ ପୁଣି ଆମେରିକା ଫେରିଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପାଳିତ ମା ସେଜଲକୁ ଆଉ ଗ୍ରହଣ କରିବେ କି? କଣ ହେବ ତାଙ୍କର ଭବିଷ୍ୟତ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଛି।
ଅମର ପ୍ରେମରେ ପଡ଼ିକି, ଅମରର ପ୍ରେମରେ ସିଏ ଆସିକି ଏଠି ଯୋଉ ତାକୁ କାଉନସେଲିଂ କରାଗଲା, ଏବେ ବି କାଉନସେଲିଂ ଚାଲିଛି। ଏଥିରୁ ଜଣାପଡୁଛି ଯେ ଅମର ତାକୁ ଭୂତଉଥିଲା ଆଉ ତାକୁ ପ୍ରତାରଣା କରିଛି। ତାକୁ ତାର ଯୋଉ ଆକାଉଣ୍ଟ ନମ୍ବର ଦେଇଛି, ତାର ଗୋଟେ ସମ୍ପର୍କୀୟର ଭଉଣୀର ଆକାଉଣ୍ଟ ନମ୍ବର, ତାର ବି ନୁହେଁ। ଏଇଭଳିଆ ତାକୁ ଭୁଲେଇକି ବ୍ଲାକମେଲିଂ କରିକି, ହୁଏତ ଏଇଟା ଯଦି ଖବରଟା ଜଣା ନ ପଡିଥାନ୍ତା, ହୁଏତ ତାକୁ ଜୀବନରୁ ମାରିଦବା ପାଇଁ ବି ତାର ପ୍ଲାନ୍ ଥିବ। କିନ୍ତୁ ଏଭଳି ସିଚୁଏସନରେ ଯେ ଆମ ଓଡ଼ିଶା ସରକାର ଆମେରିକାର ସେଇ ସରକାରଙ୍କ ସହିତ, ତାଙ୍କର ବୈଦେଶିକ ବେପାର ମନ୍ତ୍ରଣାଳୟ ସହିତ କଥାବାର୍ତ୍ତା କରି ତାକୁ ଫେରେଇ ଦେବାର ଚେଷ୍ଟା କରିବା ଭଲ।
ସାର୍ ଶୁଭଙ୍କର ମିଶ୍ରଙ୍କ ପାଇଁ ବଢ଼ିଛି ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଶୁଭଙ୍କରଙ୍କ ନାଁରେ ଏତଲା ଦେଇଛନ୍ତି ସେବାୟତ ଗୌରହରି ପ୍ରଧାନ। ଶୁଭଙ୍କର ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରେମୀ ଯୁଗଳଙ୍କ ପ୍ରବେଶ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର। ତେଣୁ ଶୁଭଙ୍କର ଆଗ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ବିଏନ୍ଏସ୍ ଏବଂ IT act ଅନୁସାରେ ପଦକ୍ଷେପ ନିଆଯିବ।
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବଢ଼ିଲା ଅଡୁଆ। ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ନାଁରେ ଶୁଭଙ୍କରଙ୍କ ମନ୍ତବ୍ୟ ପାଇଁ ଥାନାରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବକ ଗୌରହରି ପ୍ରଧାନ। ଏତଲାରେ ଉଲ୍ଲେଖ ଅଛି ଯେ ଶୁଭଙ୍କର ମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର କରି ଯୁବପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। ଶୁଭଙ୍କର ଦେଇଥିବା ମନ୍ତବ୍ୟ କେଉଁ ପୁରାଣ ବା ତଥ୍ୟରୁ ଜାଣିଲେ ତାହା ସ୍ପଷ୍ଟ କରିନାହାନ୍ତି। ଶୁଭଙ୍କରଙ୍କ ମନ୍ତବ୍ୟ ଏକ ଶସ୍ତା ପ୍ରଚାର। ସେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳିବା ଘଟଣାକୁ ବିରୋଧ କରାଯାଇଛି। ତେଣୁ ଶୁଭଙ୍କରଙ୍କ ମନ୍ତବ୍ୟ ଉପରେ ତଦନ୍ତ କରି ଦଣ୍ଡ ପ୍ରଦାନ ପାଇଁ ଏତଲାରେ ଅନୁରୋଧ କରାଯାଇଛି। ସେପଟେ ଥାନାରେ ଏତଲା ପରେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଭିଡିଓକୁ ଯାଞ୍ଚ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ସହଯୋଗ ନିଆଯାଇ ଶୁଭଙ୍କର କହିଥିବା ତଥ୍ୟ ଅନୁଧ୍ୟାନ ହେବ। ଏନେଇ ବିଏନ୍ଏସ୍ ଓ IT act ଅନୁସାରେ ପଦକ୍ଷେପ ନିଆଯିବ।
ରଖାହେଇଛି। ସେ ଯେଉଁଭଳି ଭାବେ ମିଥ୍ୟା ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ଆଉ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ଆମେ ଆଜି ଏଫଆଇଆର୍ ମୁଁ ଦେଇଛି ଏବଂ ତାଙ୍କ ଉପରେ ଦଣ୍ଡବିଧାନ କରିବା ପାଇଁ ମୁଁ ପୋଲିସକୁ ଅନୁରୋଧ କରିଛି। କେଉଁ ପୁରାଣରୁ ତଥ୍ୟ ପାଇଲେ ତାକୁ ସେ ନ ଜଣେଇ ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି, ତାକୁ ତର୍ଜମା କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ ତାକୁ କଲେକ୍ସନ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।
ଶୁଭଙ୍କର ତାଙ୍କ ପୋଡକାଷ୍ଟରେ ବିବାଦୀୟ ମନ୍ତବ୍ୟ ଦେଇ କହିଥିଲେ, ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏ କଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଏଭଳି ଅଭିଶାପ ଦେଇଥିଲେ। ସେପଟେ ସେବାୟତ କହିଛନ୍ତି, ଜଗନ୍ନାଥ ସଂସ୍କୃତି ନାଁରେ ଅନେକ ଗବେଷକ ଓ ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତି ଓ ତ୍ରୁଟିପୂର୍ଣ୍ଣ ମତପୋଷଣ କରୁଛନ୍ତି। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ଏଭଳି ଘଟଣା ପୁନରାବୃତ୍ତି ହେଉଛି। ଏଇଥିପାଇଁ ତୁରନ୍ତ ଆଇନରେ ଆବଶ୍ୟକ ସଂଶୋଧନ କରିବା ସହିତ ଶୁଭଙ୍କରଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଏଇଟା ଗୋଟେ ତାଙ୍କର ଦୁଷ୍ଟାମି, ସେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଯାହାଦ୍ୱାରା ମଧ୍ୟ ଆପଣମାନେ ଦେଖୁଥିବେ, ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ବିଶେଷ କରି ସେବାୟତମାନଙ୍କ ଉପରେ ମଧ୍ୟ ଏତଲା ଦିଆଯାଇଛି। ଏଇଟା କେବେ ଠିକ୍ ନୁହଁ। ଆଗାମୀ ପରିଚାଳନା କମିଟି ହେଉ କି ପ୍ରସାର କମିଟି ହେଉ, ଏ ବାବଦରେ ମୁଁ ନିଶ୍ଚୟ ଆଲୋଚନା କରିବି ଆଉ ପ୍ରସ୍ତାବ ମଧ୍ୟ ଦେବି ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2024ରେ କାହିଁକି ହାରିଲା ବିଜେଡି? ବିଶେଷ କରିକି ମାହାଙ୍ଗାରେ ଦଳର ଶୋଚନୀୟ ପରାଜୟ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ଚାରୋଟି କାରଣ କହିଛନ୍ତି ପ୍ରତାପ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ନମ୍ବର 1, ପ୍ରଥମ ଭୁଲ ତାଙ୍କର ବୋଲି କହିଛନ୍ତି ପ୍ରତାପ। ଦ୍ୱିତୀୟ କାରଣ ହେଉଛି କିଛି ଲୋକଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ତାଙ୍କ ପାଇଁ ବଡ଼ ଭୁଲ ଥିଲା, ଯେଉଁମାନେ ତାଙ୍କ ସହିତ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକ କରିଥିଲେ। ସେହିପରି କାରଣ ନମ୍ବର 3 କହିଛନ୍ତି କି ନିର୍ବାଚନ 2-4 ଦିନ ଥିବାବେଳେ ସେମାନେ ଟଙ୍କା ନେଇ ବିକ୍ରି ହୋଇଗଲେ। ଆଜି ସେମିତିକା ଲୋକ ଆମ ସାଙ୍ଗରେ ଆଉ ନାହାନ୍ତି। ଠାକୁର ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ଯେଉଁ ଲୋକ ଏବେ ଆମ ସହିତ ଅଛନ୍ତି ସେମାନେ ଠିକ ଲୋକ ଅଛନ୍ତି। ଠକ, ବିଶ୍ୱାସଘାତକ, ସ୍ୱାର୍ଥପର ଲୋକ ଆଉ ନାହାନ୍ତି ବୋଲି କହିଛନ୍ତି ପ୍ରତାପ ଜେନା। ସେହିପରି ଚତୁର୍ଥ ମୁଖ୍ୟ କାରଣ ହେଉଛି, ଯାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଲି ସେମାନେ ମଣିଷଙ୍କୁ ମଣିଷ ଭଳି ବ୍ୟବହାର କଲେନି। ବିଜୁ ଜନତା ଦଳ ନୁହେଁ ବରଂ ସେହି ଲୋକମାନଙ୍କ ଉପରେ ରାଗ ସୁଝାଇବା ପାଇଁ ଜନସାଧାରଣ ଆମକୁ ଭୋଟ ଦେଲେ ନାହିଁ। ଏହା ହେଉଛି ହାରିବାର ସବୁଠୁ ବଡ଼ କାରଣ ବୋଲି କହିଛନ୍ତି ପ୍ରତାପ।
ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ? ଆଜି ସେଇପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି। କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି, ମୁଁ କହିବି ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି। କେବଳ ଦୀପାଞ୍ଚଳ ନୁହଁ, ନିଶ୍ଚିନ୍ତ କୋଇଲି ବ୍ଲକରେ, କିନ୍ତୁ ସେମାନେ ଭିତରେ ଭିତରେ କ୍ଷମତାର ଅପବ୍ୟବହାର କଲେ। ଲୋକମାନଙ୍କୁ ମଣିଷ ମଣିଷ ବୋଲି ଭାବିଲେନି, ଲୋକମାନଙ୍କୁ ମଣିଷ ପରି ବ୍ୟବହାର ବି କଲେନି। ଲୋକମାନଙ୍କ ମନ ଭିତରେ ବହୁତ କ୍ଷୋଭ ରହିଲା। ଯୋଉ ପଞ୍ଚାୟତରେ ଯୋଉଥିପାଇଁ କି ଲୋକମାନେ ତାଙ୍କ ଉପରେ ରାଗ ସୁଝେଇକି ସେ ପଞ୍ଚାୟତରେ ଭୋଟ ବି ଆମକୁ ଦେଲେନି।
ପ୍ରତାପ ଜେନାଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ବକ୍ତବ୍ୟ ତାଙ୍କର ବ୍ୟାଖ୍ୟା କରିବା ଦାୟିତ୍ୱ ତାଙ୍କର। ସବୁ ଦଳରେ ଅଛନ୍ତି ଛଦ୍ମବେଶୀ।
ଶ୍ରୀଯୁକ୍ତ ପ୍ରତାପ ଜେନା ଏ ବିଷୟରେ ଆପଣଙ୍କୁ କହିବେ। ବକ୍ତବ୍ୟ ତାଙ୍କର, ତେଣୁ ବ୍ୟାଖ୍ୟା କରିବା ବି ତାଙ୍କର। କେଉଁ ଦଳରେ ଛଦ୍ମବେଶୀ ନାହାନ୍ତି? ଶାସକ ଦଳରେ ନାହାନ୍ତି?